ମାନେ ଆମର ପ୍ରାୟ ଚାରିଟା ଟିମ୍ ଆମର ବର୍ତ୍ତମାନ ଟାଉନରେ ବୁଲୁଛି। ଆମେ ଆପଣଙ୍କୁ କହିଦେଉଛୁ ଯେ ପୋଲିସର କାମ ହେଉଛି ମୁଖ୍ୟ ରୋଡ୍ ସେଫ୍ଟି ଉପରେ ମେଜର ଇମ୍ପୋର୍ଟାନ୍ସ ଦେଉଛୁ, ଯେମିତି ଆପଣଙ୍କର ହେଲମେଟ୍ ଚେକିଂ, ତାପରେ ରଙ୍ଗ ସାଇଡ଼୍ରେ ଯିଏ ଯାଉଛନ୍ତି, ରଙ୍ଗ ପାର୍କିଂ କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ଟ୍ରିପୁଲ୍ ରାଇଡ଼ର ଯାଉଛନ୍ତି, ଓଭର ସ୍ପିଡ଼ ଯାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ତ ତାରି ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ଆଉ ଆପଣ ଦେଖନ୍ତୁ, ପ୍ରାୟ ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେଣି, ଟ୍ରାଫିକ୍ର ସଚେତନ ପ୍ରାୟ ଲୋକଙ୍କ ପାଖରେ ଆସିଲାଣି। ମୁଁ ବାଲେଶ୍ୱର ଜନସାଧାରଣ ସେଥିପାଇଁ ଧନ୍ୟବାଦ ବି ଦେବି ଆପଣଙ୍କ ମାଧ୍ୟମରେ। ଆଉ ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାକୁ ଆମେ ଆଗାମୀ ଦିନରେ CCTV footage ଦେଖିବି ତା ଚାଲାଣ କାଟିବୁ, କାରଣ ଆମ ହୋଲ୍ ଟାଉନରେ ପାଖାପାଖି 18ଟା ଜାଗାରେ ଆମେ CCTV footage ଲଗେଇଛୁ, ଆହୁରି 10ଟା ଜାଗାରେ ଲାଗିବାର ବି ପ୍ରୋଭିଜନ୍ ବି ଅଛି। ଆଉ ପୁରା ଆମେ ଟ୍ରାଫିକଟାକୁ ପୁରା କଡ଼ାକଡ଼ି ମାନିବେ, ଆଉ ତା ସହିତ ଆମେ ଆୱାରନେସ୍ ବି କଣ୍ଟିନ୍ୟୁ କରିବୁ। ଆମେ ପାଖାପାଖି 10ରୁ 12 କଲେଜ ବର୍ତ୍ତମାନ ଏଇ ଲାଷ୍ଟ 2 ମାସ ଭିତରେ ଆୱାରନେସ୍ କରିଛୁ। ରୋଡ଼ରେ ଅନ୍ ରୋଡ଼ରେ ମଧ୍ୟ ଆମେ 7ଟି ପ୍ରୋଗ୍ରାମ କରିଛୁ। ମୋତେ ଲାଗୁଛି ସବୁ ହେବା ଦ୍ୱାରା ଲୋକମାନେ ନିଶ୍ଚିତ ସଚେତନ ହେବେ, ଆଉ ଟ୍ରାଫିକ୍ ଯେଉଁ ଅଛି ଜୋରିମାନା ସେଥିରୁ ନିଶ୍ଚିତ ବଞ୍ଚିତ ହେବେ।
ଆଜି ଯେଉଁମାନଙ୍କୁ ଆପଣ ଧରିବେ, ସେମାନଙ୍କ ତାଙ୍କର ଫାଇନ୍ କଟାଯିବ କି ନାହିଁ?
ହଁ, କଟାଯିବ ଫାଇନ୍। ଏଟା ଆପଣ ଶୁଣନ୍ତୁ, ଏନଫୋର୍ସମେଣ୍ଟରେ କୌଣସି ସେଥିରେ ଢିଲା ଦିଆଯିବ ନାହିଁ। ଚେକିଂ ସବୁବେଳେ ଯେମିତି ହେବା କଥା ହେବ, ଆୱାରନେସ୍ ଚେକିଂ ଦୁଇଟା କାମ କଣ୍ଟିନ୍ୟୁ କରିବ। ଆମେ ଦେଖନ୍ତୁ, ବହୁତ ଆପଣମାନେ ଲାଷ୍ଟ 3 ମନ୍ଥରେ ଆପଣ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଆପଣଙ୍କର ଟିଭିରେ ପ୍ରସାର ପ୍ରସାର କରୁଛନ୍ତି, ଆପଣଙ୍କର ବହୁତ।
ଲୋକ କହୁଛନ୍ତି ସେମାନେ ଜାଣିନାହାନ୍ତି ଆଜିରୁ।
ନାଇଁ, ସେଇ କଥାକୁ ଗ୍ରହଣ କରାଯିବନି। ଜାଣିନାହାନ୍ତି କଥାକୁ କୌଣସି ହାଲତରେ ବି ଗ୍ରହଣ କରାଯିବ ନାହିଁ। ଆଉ ସମସ୍ତେ ସଚେତନ ହେଲେଣି। ଯେଉଁମାନେ ସଚେତନ ସେମାନେ ଜାଣି ଶୁଣିକି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଆଉ ଜାଣି ଶୁଣି କଲେ ଆମେ ନିଶ୍ଚିତ ଅଛୁ ତାଙ୍କ ଉପରେ ପେନାଲ୍ଟି କରିବୁ ପୁରା।